ବର୍ତ୍ତମାନ ସାରା ରାଜ୍ୟରେ ଡେଙ୍ଗୁର ଆତଙ୍କ। ଏ ଡେଙ୍ଗୁ ଆତଙ୍କରୁ ରକ୍ଷା ପାଇବା ପାଇଁ ତତ୍ପରତା ଦେଖାଇଛି ଆନନ୍ଦପୁର ପୌର ପରିଷଦର ସଫେଇ କର୍ମଚାରୀ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ୱାର୍ଡ଼ ନମ୍ବର 10, 11 ମଝି ରାସ୍ତାକୁ ସଫେଇ କରୁଛନ୍ତି ଆନନ୍ଦପୁରର ସଫେଇ କର୍ମଚାରୀ। ଅନେକ ସ୍ଥାନରେ ଏ ବର୍ଷା ଦିନ ଚାଲିଥିବାରୁ ଗଛଲତା ମାଡ଼ି ରାସ୍ତା ସଂକୁଚିତ ହୋଇଛି। ଅନେକ ସମୟରେ ନାଳ ନର୍ଦ୍ଦମାରେ ପାଣି ଜମି ମଶାଙ୍କର ପ୍ରାଦୁର୍ଭାବ ବୃଦ୍ଧି ହୋଇଛି। ତାକୁ ନିଷ୍କ୍ରିୟ କରିବା ପାଇଁ ଚାରିଆଡ଼େ ବ୍ଲିଚିଂ ପକାଇବା ସହିତ ଗଛ ଡାଳ କାଟି ସଫା କରାହେଉଛି, ରାସ୍ତାକୁ ଚଉଡ଼ା କରାହେଉଛି। ଆନନ୍ଦପୁର ପୌର ପରିଷଦର ସଫେଇ କର୍ମଚାରୀ ଆଜି ତତ୍ପରତା ଦେଖାଇଛନ୍ତି ସଫେଇ କାମ କରିବାରେ। ରାଜ୍ୟରେ ମାତିଛି ଡେଙ୍ଗୁ ଏବଂ ଡେଙ୍ଗୁ ଜ୍ୱରକୁ ପ୍ରତ୍ୟାହତ କରିବା ପାଇଁ ବର୍ତ୍ତମାନ ଆନନ୍ଦପୁର ପୌର ପରିଷଦର ସଫେଇ କର୍ମଚାରୀ ତାଙ୍କର ତତ୍ପରତା ପ୍ରକାଶ ପାଇଛନ୍ତି, ଯେତେବେଳେ କି ଆଜି ଅନେକ ଜାଗାରେ ସେମାନଙ୍କର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ମଶା ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏବଂ ବିଭିନ୍ନ ଜାଗାରେ ଯେଉଁ ଘାସ ଲଟା ମାଡ଼ି ରହିଛି, ରାସ୍ତା ସଂକୁଚିତ ହୋଇଯାଇଛି, ସେସବୁକୁ ପ୍ରତିହତ କରିବା ପାଇଁ ଆନନ୍ଦପୁର ପୌର ପରିଷଦର କର୍ମଚାରୀମାନେ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।